ଦର୍ଶକ ବନ୍ଧୁମାନେ, ସତର୍କ ସୂଚନା ସମସ୍ତଙ୍କ ପାଇଁ। ଶିଶୁ ବାଟିକା ନିଯୁକ୍ତି ସମ୍ପର୍କରେ ଯେଉଁ ଫେକ୍ ନ୍ୟୁଜ୍ ବୁଲୁଛି, ତାକୁ ସରକାର, ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ବିଷୟରେ କୌଣସି ଘୋଷଣା କରାଯାଇ ନାହିଁ। ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଯେ ଏହି ରିଲେଟେଡ଼ କୌଣସି ଶିଶୁ ସେବିକା ଟିଚରର ନିଯୁକ୍ତି ଏପର୍ଯ୍ୟନ୍ତ ବିଜ୍ଞପ୍ତି ପାଇପାରି ନାହିଁ। ତ ସମସ୍ତେ ଯେଉଁ ମାର୍କେଟରେ ବୁଲୁଥିବା ନ୍ୟୁଜ୍ ଗୁଡ଼ାକ ପ୍ରତି ସାବଧାନ ରୁହନ୍ତୁ। ଏଇ ଦେଖନ୍ତୁ, ନ୍ୟୁଜ୍ ବାହାରିଛି ଆମର ପ୍ରମେୟ ମାସିକ ଶିଶୁ ବାଟିକା ନିଯୁକ୍ତି ହେବେ 7234 ଜଣ ଶିକ୍ଷକ, ମିଳିବ ମାସିକ 26,200 ଟଙ୍କା ଦରମା, ବାର୍ଷିକ ଖର୍ଚ୍ଚ ହେବ 227 କୋଟି ଟଙ୍କା। ଏଠି ଶିକ୍ଷକ ନିଯୁକ୍ତି ହେବେ, ଏଗୁଡ଼ାକୁ ନେଇ କୌଣସି ବିଜ୍ଞପ୍ତି କୌଣସି ଜାରି କରିନି ଓଡ଼ିଶା ସରକାର ଦ୍ୱାରା। ତ ତେଣୁକରି ପିଲାମାନେ ଫେକ୍ ନ୍ୟୁଜ୍କୁ ନେଇ କୌଣସି ଚିନ୍ତା ପ୍ରକାଶ କର ନାହିଁ। ଆଉ ଆଗାମୀ ଦିନରେ ଯଦି ସରକାରଙ୍କ ତରଫରୁ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ହେବ, ତାର ଗାଇଡ଼ଲାଇନ୍ ଆସିବ। ଆଉ ଗାଇଡ଼ଲାଇନ୍ ଆସିଲା ପରେ ସେଗୁଡ଼ାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ନ୍ୟୁଜ୍ ଗୁଡ଼ାକ ବି ବୁଲୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଶିଶୁ ସେବା ପାଇଁ ଏତେ କୋଟି ଟଙ୍କା ଅର୍ଥ ମଞ୍ଜୁରୀ କରିଛି, 26,200 ଟଙ୍କା ପର ଟିଚରକୁ ମନ୍ଥଲି ସାଲାରୀ ମିଳିବ। ଏସବୁ ଗୁଡ଼ିକ ନ୍ୟୁଜ୍ କିଛି ସତ ନୁହଁ। ଏଗୁଡ଼ାକ ସବୁ ଚିରାଚରିତ ଫେସବୁକ୍, ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଘୁରି ବୁଲୁଛି। ତେଣୁକରି ଏଗୁଡ଼ିକୁ ସତର୍କ ରୁହନ୍ତୁ। କୌଣସି ଫେକ୍ ୱେବସାଇଟ୍ରେ ନିଜର ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। ନିଜର ଡାଟାକୁ ବଞ୍ଚାନ୍ତୁ ଓ ଫାଇନାନ୍ସିଆଲି ଫ୍ରଡ଼ରୁ ନିଜକୁ ରକ୍ଷା କରନ୍ତୁ। ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନଫର୍ମେସନ୍, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଭୁବନେଶ୍ୱରର ତରଫରୁ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ସମ୍ପର୍କିତ ଜାଲ ଚିଠି ପ୍ରଚାର ସମ୍ପର୍କରେ ସ୍ପଷ୍ଟୀକରଣ କରାଯାଇଛି ଯେ ଆଜି ଜୁଲାଇ 7 ସମ୍ପ୍ରତି ଅର୍ଥ ବିଭାଗର ପତ୍ର ସଂଖ୍ୟା 10911 ଏଫ୍ ତାରିଖ 24/4/2026 ନାମକ ଏକ ଜାଲ ସମ୍ପୂର୍ଣ୍ଣ ମନଗଢ଼ା ପତ୍ର ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଇଛି। ଏହି ଜାଲ ପତ୍ରକୁ ଆଧାର କରି କେତେକ ଗଣମାଧ୍ୟମ ମଧ୍ୟ ସମ୍ବାଦ ପ୍ରକାଶ କରିଥିବା ଦେଖାଯାଇଛି, ଯାହା ସାଧାରଣ ଲୋକଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରିଛି। ଉକ୍ତ ଜାଲ ପତ୍ରରେ ଓସେପା ଅଧୀନରେ 7234ଟି ଶିଶୁ ବାଟିକା ଶିକ୍ଷକ ପଦବୀ ସୃଷ୍ଟି ପାଇଁ ନିଯୁକ୍ତି ସହ ପ୍ରତି ଶିକ୍ଷକଙ୍କୁ ମାସିକ 26,200 ପ୍ରଦାନ କରି ଅର୍ଥ ଅନୁମୋଦନ କରିବା ପାଇଁ ବୋଲି ମିଥ୍ୟା ଦାବି କରାଯାଇଛି। ଏହି ପ୍ରସଙ୍ଗରେ ସ୍ପଷ୍ଟ କରାଯାଇଛି ଯେ ଉକ୍ତ ପତ୍ରଟି ସମ୍ପୂର୍ଣ୍ଣ ଜାଲ, ମନଗଢ଼ା ଏବଂ ଅନଧିକୃତ। ଅର୍ଥ ବିଭାଗ ଦ୍ୱାରା ଏପରି କୌଣସି ପ୍ରସ୍ତାବ ଅନୁମୋଦନ କରାଯାଇ ନାହିଁ। 7234ଟି ଶିଶୁ ବାଟିକା ଶିକ୍ଷକ ପଦବୀ ସୃଷ୍ଟି କିମ୍ବା ନିଯୁକ୍ତି ସମ୍ପର୍କରେ ଉକ୍ତ ପତ୍ର ମାଧ୍ୟମରେ କୌଣସି ସରକାରୀ ଅନୁମୋଦନ ପ୍ରକାଶ କରାଯାଇ ନାହିଁ। ପତ୍ରରେ ଥିବା ଦରଖାସ୍ତ ପତ୍ର ସଂଖ୍ୟା, ବିଷୟବସ୍ତୁ, ଅନୁମୋଦନ ସମ୍ପୂର୍ଣ୍ଣ ମିଥ୍ୟା ଓ ସରକାରୀ ଅଭିଲେଖରେ ଏହାର କୌଣସି ଆଧାର ନାହିଁ। ଜାଲ ସରକାରୀ ପ୍ରସ୍ତାବ ଏକ ଗୁରୁତ୍ୱପୂର୍ଣ୍ଣ ଅପରାଧ। ଏହି ଘଟଣା ସମ୍ପର୍କରେ ଉପଯୁକ୍ତ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଅବଗତ କରାଯାଇଛି। ରାଜ୍ୟ ସରକାର ସାଧାରଣତଃ ଜନତା ଗଣମାଧ୍ୟମକୁ ଅନୁରୋଧ କରୁଛି ଯେ ସୋସିଆଲ ମିଡ଼ିଆରେ ଏହି ପ୍ରଚାରିତ ସରକାରୀ ପତ୍ରକୁ ଯାଞ୍ଚ ବିନା ବିଶ୍ୱାସ କରି କିମ୍ବା ପ୍ରଚାର କରନ୍ତୁ ନାହିଁ। ସରକାରୀ ସୂଚନା କେବଳ ସରକାରଙ୍କ ବିଜ୍ଞପ୍ତି, ୱେବସାଇଟ୍ କିମ୍ବା ସମ୍ପୃକ୍ତ ବିଭାଗରୁ ହିଁ ନିଶ୍ଚିତ କରାଯିବ। ହେଲା, ସରକାର ସର୍ବଦା ସଠିକ୍ ଓ ପ୍ରାମାଣିକ ସୂଚନା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିବଦ୍ଧ। ତ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ଘୁରି ବୁଲୁଛି, ଯେଉଁ ୟୁଟ୍ୟୁବରେ ସେ ଫେକ୍ ନ୍ୟୁଜ୍ ଦେଇକି ଆପଣମାନଙ୍କୁ ଯେଉଁ ଚ୍ୟାନେଲରେ ହଇରାଣ କରୁଛନ୍ତି, ଚ୍ୟାନେଲରେ ସତ୍ୟ ଘଟଣା ନ ଦେଖାଇ ଫେକ୍ ନ୍ୟୁଜ୍ ଦେଖାଇ ପିଲାମାନଙ୍କର କ୍ୟାରିୟର ବର୍ବାଦ କରୁଛନ୍ତି, ସେହିପରି ମିଥ୍ୟା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ନାହିଁ। ଆମର ଯଦି ଆପଣମାନେ ଏହି ସତ୍ୟାସତ୍ୟ ସତ୍ୟ ଘଟଣା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀରେ ସତ୍ୟ ନ୍ୟୁଜ୍କୁ ଆପଣମାନଙ୍କର କ୍ୟାରିୟର, ଆପଣମାନଙ୍କ ପିଲାର ଭବିଷ୍ୟତରେ ଗଠନ ହେଇପାରିବ। ଧନ୍ୟବାଦ।